ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସିକ୍ସ ସେମିଷ୍ଟାର ଯେଉଁ ଏକ୍ଜାମ୍ ହେବାର ଥିଲା 4 ତାରିଖ ଦିନ, ତ ଏଥିପାଇଁ ଯେଉଁ ପ୍ରିପାରେସନ୍ଟି ଅଛି ପୁରାପୁରି ଫାଇନାଲ୍ ଷ୍ଟେଜ୍ରେ ଅଛି। କଲେଜ ମାନେ ପୁରାପୁରି ପ୍ରିପେୟାର୍ଡ଼ ହେଇଗଲେଣି ଯେ ସିକ୍ସ ସେମିଷ୍ଟାରର ପରୀକ୍ଷା କିପରି କରିବେ। ଏହାଛଡ଼ା ଏହି ସିକ୍ସ ସେମିଷ୍ଟାର ପରୀକ୍ଷାକୁ ନେଇ ମୁଁ ତିନି ଚାରିଟି ମହତ୍ତ୍ୱପୂର୍ଣ୍ଣ ସୂଚନା ଆଜି ଆପଣମାନଙ୍କୁ ଦେବି, ଯାହାକୁ ଫଲୋ କଲେ ଆପଣମାନେ ଉପକୃତ ହେବେ। ଦେଖନ୍ତୁ, ପ୍ରଥମ ଯେଉଁ ପ୍ରୋବ୍ଲେମଟି ଅଛି ତାହା ହେଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼କୁ ନେଇ। ବହୁତ ସାରା ପିଲା କମେଣ୍ଟ କରୁଛନ୍ତି ଯେ ଆଡ଼ମିଟ୍ କାର୍ଡ଼କୁ କିପରି ଡାଉନଲୋଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆଡ଼ମିଟ୍ କାର୍ଡ଼ ଥାଏ ତ ଏହାକୁ କେତେବେଳେ ବି ପିଲାମାନେ ଡାଉନଲୋଡ଼୍ କରିପାରନ୍ତି ନାହିଁ, କାରଣ ଏଥିରେ କଲେଜର ସିଗ୍ନେଚର୍ ଆଉ ସିଲ୍ ରହିଥାଏ। କଲେଜର ଯେଉଁ ସୁପରିଟେଣ୍ଡେଣ୍ଟ ବା ସେଣ୍ଟର ସୁପରିଟେଣ୍ଡେଣ୍ଟ ଥାଆନ୍ତି କିମ୍ବା ପ୍ରିନ୍ସିପାଲ ଥାଆନ୍ତି, ତାଙ୍କର ସିଲ୍ ଆଉ ସିଗ୍ନେଚର୍ ଏଥିରେ ପଡ଼ିଥାଏ। ତାପରେ ଯାଇ ଏହି ଆଡ଼ମିଟ୍ କାର୍ଡ଼ଟି ଭ୍ୟାଲିଡ଼ ହୁଏ। ତେଣୁ ପ୍ରଥମେ ଏହି ଆଡ଼ମିଟ୍ କାର୍ଡ଼ଟି କଲେଜର ଲଗ୍ଇନ୍କୁ ଆସେ, କଲେଜ ଅଥରିଟି ଏହାକୁ ଡାଉନଲୋଡ଼୍ କରନ୍ତି ଏବଂ ଏଥିରେ ପ୍ରିନ୍ସିପାଲ ସିଗ୍ନେଚର୍ ଆଉ ସିଲ୍ ଦିଅନ୍ତି। ତାପରେ ଏହା ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ତ ଏଥର ମଧ୍ୟ କଲେଜମାନଙ୍କୁ ଆଡ଼ମିଟ୍ କାର୍ଡ଼ ଆସିସାରିଲାଣି। କଲେଜର ଯେଉଁ ଲଗ୍ଇନ୍ ଥାଏ, ତ ସେହି ଲଗ୍ଇନ୍ରେ ଆଡ଼ମିଟ୍ କାର୍ଡ଼ ଶୋ କରିସାରିଲାଣି। ତ କଲେଜ ମାନେ ଏବେ କ'ଣ କରିବେ? ଏହାକୁ ପ୍ରିଣ୍ଟ କରିବେ ଏବଂ ଏଥିରେ ସିଲ୍ ସିଗ୍ନେଚର୍ ଦେବେ। କଥା ହେଲା ଯେ ଏହି ଆଡ଼ମିଟ୍ କାର୍ଡ଼ଟି କିପରି ପିଲାମାନଙ୍କୁ ଦିଆଯିବ। ଦେଖନ୍ତୁ, ଦୁଇଟି we ରହିଛି ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ପ୍ରଥମ କଥାଟି ହେଲା, ଯଦି କଲେଜ ଚାହିଁବ ତାହେଲେ ଏଥିରେ ସିଲ୍ ସିଗ୍ନେଚର୍ ଦେଇକି ସ୍କାନ୍ କରିବ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କୁ ସେଣ୍ଡ କରିଦେବ। ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ତ ଗ୍ରୁପ୍ରେ ସେଣ୍ଡ କରିଦେବ, ପିଲାମାନେ ଡାଉନଲୋଡ଼୍ କରିକି ନିଜ ପାଖରେ ରଖିବେ। ଦ୍ୱିତୀୟ ପ୍ରୋସେସଟି ହେଲା, ପିଲାମାନଙ୍କୁ କୁହାଯିବ ଯେ ସେମାନେ କଲେଜକୁ ଆସିବେ ଏବଂ ନିଜ ନିଜର ଆଡ଼ମିଟ୍ କାର୍ଡ଼ ନେଇଯିବେ। ତ ମୋତେ ଲାଗୁଛି ପ୍ରଥମ ପ୍ରୋସେସଟି କଲେଜ ମାନେ ଫଲୋ କରିବେ। ତ ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ମିଳିନାହିଁ, ତ ନିଜ ନିଜର ମେଣ୍ଟରକୁ କଣ୍ଟାକ୍ଟ କରନ୍ତୁ, ନିଜର ଗ୍ରୁପରେ ମେସେଜ୍ କରନ୍ତୁ ଯେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ କେମିତି ଆଉ କେବେ ଦିଆଯିବ। ତ ନିଜ କଲେଜକୁ ପଚାରିବାକୁ ପଡ଼ିବ ଏବଂ ନିଜ କଲେଜ ହିଁ ଏଥିରେ ଆପଣମାନଙ୍କୁ ହେଲ୍ପ କରିପାରିବେ, ଅନ୍ୟ କେହି ହେଲ୍ପ କରିପାରିବେ ନାହିଁ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ଏନ୍ସାର୍ ସ୍କ୍ରିପ୍ଟ ରହିବ, ଏନ୍ସାର୍ ସ୍କ୍ରିପ୍ଟରେ ସବୁ ପେଜ୍ରେ ନାଁ, roll number, subject, registration number, roll number, ତା ବ୍ୟତୀତ ଇମେଲ୍ ID, ଯାହା କିଛି ବି ଡାଟା ମୁଁ କହିଥିଲି, ସେହି ସବୁ ଗୋଟିଏ ପେଜ୍ରେ ରହିବ ନା ସବୁ ପେଜ୍ରେ ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ତିଲେ ମାତ୍ର ଡାଉଟ୍ ନାହିଁ ଯେ ଏହି ଯେଉଁ ଇନଫର୍ମେସନ୍ ରହିବ ସବୁ ପେଜ୍ରେ ରହିବ। ତ ଆପଣମାନେ ଯେଉଁ ବି ପେଜ୍ ସ୍କାନ୍ କରିବେ, ସେହି ପେଜ୍ର ଟପ୍ରେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଯାହା ସବୁ ଡାଟା ଥିବା କଥା, ସବୁ ଡାଟା ଟପ୍ରେ ରହିଥିବା ଆବଶ୍ୟକ। ତ ବହୁତ ସାରା ପିଲା କମେଣ୍ଟ କରୁଥିଲେ ଯେ ଯେଉଁ roll number, registration number, subject, paper, date, ତା ବ୍ୟତୀତ ଯେଉଁ ଇମେଲ୍ ID, ଏ ଯେଉଁ ବକ୍ସ କାଟିକି ମୁଁ ଆପଣମାନଙ୍କୁ ଦେଖେଇଥିଲି କେଉଁ କେଉଁ ଇନଫର୍ମେସନ୍ ଖାତାରେ ରହିବା କଥା ଟପ୍ରେ, ତ ବହୁତ ସାରା ପିଲା କ'ଣ କରୁଛନ୍ତି, ବୁଝୁଛନ୍ତି ଯେ ସେ ସବୁ ଇନଫର୍ମେସନ୍ କେବଳ ଗୋଟିଏ ପେଜ୍ରେ ରହିବ, ଫ୍ରଣ୍ଟ ପେଜ୍ରେ। କିନ୍ତୁ ଏହା ଭୁଲ ଅଟେ। ତ ଆପଣମାନେ କ'ଣ କରିବେ ନା, roll number, subject, registration number, ଯାହା କିଛି ବି ଇନଫର୍ମେସନ୍ ଆପଣମାନଙ୍କୁ କୁହାଯାଇଥିଲା, ସେହି ସବୁ ଇନଫର୍ମେସନ୍ ସବୁ ପେଜ୍ର ଟପ୍ରେ ଲେଖିବେ। କୌଣସି ବି ପେଜ୍ରେ ବିନା ଲେଖିକି ଆନ୍ସାର୍ ଲେଖିବେ ନାହିଁ। ସବୁ ପେଜ୍ରେ ଟପ୍ରେ ଏହି roll number, registration number, email ID, signature, ଯାହା କିଛି ବି କୁହାଯାଇଥିଲା ସବୁ ରହିବା କଥା। ତା ଛଡ଼ା ପେଜ୍ ନମ୍ବର ଆପଣ ଲେଖିବା ବାଧ୍ୟତାମୂଳକ। ବିନା ପେଜ୍ ନମ୍ବର ଲେଖିଲେ ଆପଣମାନେ ସ୍କାନିଂରେ ବି ପ୍ରୋବ୍ଲେମ୍ ହେବେ, ପ୍ରୋବ୍ଲେମ୍ ଫେସ୍ କରିବେ ଆଉ କଲେଜ ଅଥରିଟି ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରିବେ। ଯେତୋଟି ପେଜ୍ ୟୁଜ୍ କରିବେ, ସବୁ ପେଜ୍ରେ ପେଜ୍ ନମ୍ବର ଦେବା ବାଧ୍ୟତାମୂଳକ। ତ ଆପଣମାନେ ଜାଣିଲେ ଯେ ସବୁ ପେଜ୍ରେ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ପେପର, ସବଜେକ୍ଟ, ଡେଟ୍, ଏସବୁ ସବୁ ପେଜ୍ରେ ରହିବ। ବିନା ଏହା ଲେଖିକି ଆପଣ ଆନ୍ସର୍ ଲେଖିବେ ନାହିଁ। ଏଇଟା ଗଲା ଦ୍ୱିତୀୟ କଥା। ତୃତୀୟ କଥାଟି ହେଲା ଯେ ବହୁତ ସାରା ପିଲା କ'ଣ କରିବେ? କପି କରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହୁନାହିଁ ବା ସଜେଷ୍ଟ କରୁନାହିଁ ଯେ ଆପଣମାନେ କପି କରନ୍ତୁ ବୋଲି। ଯେହେତୁ ମୁଁ ଗୋଟେ ଟିଚର୍, ଆପଣମାନଙ୍କୁ ସଜେଷ୍ଟ କରୁନି ଯେ ଆପଣମାନେ କପି କରନ୍ତୁ ବୋଲି। ଆପଣମାନେ କପି କରିପାରନ୍ତି, ଏହା ଆପଣମାନଙ୍କର ପାର୍ସନାଲ୍ ଡିସିଜନ୍ ହେଲା। ମୁଁ ଜାଣିଛି ବହୁତ ସାରା ପିଲା କପି କରିବେ, ବହି ଖାତାରୁ ଲେଖିବେ। କ୍ଲାସ୍ ମଧ୍ୟ ହୁଏ ନାହିଁ, ତ ଆପଣମାନେ ଲେଖିବା ବି ପାର୍ଟିକୁଲାରଲି ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଗୋଟେ ପ୍ରପର୍ ୱେରେ ଲେଖନ୍ତୁ। ଯଦି ପ୍ରପର୍ ୱେରେ ନ ଲେଖିବେ, ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ଧରନ୍ତୁ ଗୋଟିଏ ପିଲା କ'ଣ କରିବ?
ଫ୍ରଣ୍ଟ ପେଜ୍ରେ ନାଁ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଲେଖିଦେଲା, ଆଉ ବାକି ସବୁ ପେଜ୍ରେ କ'ଣ କରିବ? ନିଜ ସାଙ୍ଗର ଯେଉଁ ପାର୍ଟିକୁଲାରଲି ଆନ୍ସର୍ ସ୍କ୍ରିପ୍ଟ ଥିବ, ସେଇ ଆନ୍ସର୍ ସ୍କ୍ରିପ୍ଟକୁ ସ୍କାନ୍ କରିକି କଲେଜକୁ ସେଣ୍ଡ କରିଦେବ। ମାନେ ଗୋଟିଏ ପିଲା କ'ଣ କରିବ? ଫ୍ରଣ୍ଟ ପେଜ୍ କେବଳ ନିଜ ହାତରେ ଲେଖିବ, ଅନ୍ୟ ସବୁ ପେଜ୍ କ'ଣ କରିବ? ନିଜ ସାଙ୍ଗର ପେଜ୍କୁ ସ୍କାନ୍ କରିକି ସେଣ୍ଡ କରିଦେବ। ତ ଏହା ଗୋଟିଏ ଇଲିଗାଲ୍ ଆକ୍ଟିଭିଟିସ୍ ହେଲା। ତ ଯଦି ଆପଣ ଏଥିରେ ଧରା ପଡ଼ିବେ, ତ ଆପଣ MP ହୋଇପାରନ୍ତି ବା ମାଲ ପ୍ରାକ୍ଟିସ୍ରେ ଫସିପାରନ୍ତି। ତେଣୁ ଆପଣ ନିଜ ହାତରେ ଲେଖନ୍ତୁ। 2 ଘଣ୍ଟା ତ ଆପଣମାନଙ୍କ ପାଖରେ ସମୟ ଅଛି। ଆପଣମାନେ ତ ବହି ଦେଖିକି ଲେଖିଲେ ବି କେହି କହିବାର ନାହିଁ। ତ ଆପଣମାନେ ନିଜ ହାତରେ ଲେଖନ୍ତୁ ଏଇ 2 ଘଣ୍ଟା। ତ ନିଜ ହାତରେ ନ ଲେଖି ଯଦି ନିଜର ସାଙ୍ଗର ପେଜ୍ମାନଙ୍କୁ ସ୍କାନ୍ କରିକି ଆପଣ ପଠାଇଦେବେ, ତ ଯେତେବେଳେ କଲେଜ ଅଥରିଟି ଜାଣିବେ, ତ ଆପଣମାନେ ପ୍ରୋବ୍ଲେମରେ ପଡ଼ିବେ। ଆମକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି ମିଟିଂରେ, ପିଲାମାନେ ଏପରି କରିପାରନ୍ତି, ଏଥିପ୍ରତି ଧ୍ୟାନ ଦେବ ବୋଲି। ତ କଲେଜ ମାନେ ଏଥିପ୍ରତି ଧ୍ୟାନ ଦେବେ ସୁନିଶ୍ଚିତ ହେଲା। ମୁଁ ଆପଣମାନଙ୍କୁ କହୁଛି ଯେ ଯଦି ଆପଣ କପି ବି କରୁଛନ୍ତି, ନିଜ ହାତରେ ଲେଖନ୍ତୁ। ଏକ୍ଜାମ୍ ଟାଇମ୍ରେ ନିଜ ହାତରେ ଲେଖନ୍ତୁ। ଆଉ ନିଜ ସାଙ୍ଗର ପେଜ୍କୁ ସ୍କାନ୍ କରିଦେବେ, ଫ୍ରଣ୍ଟ ପେଜ୍ କେବଳ ନିଜ ହାତରେ ଲେଖିଥିବେ। ଆଉ ଏଥିରେ କ'ଣ ହେବ? ଜଣା ପଡ଼ିଯିବ ଯେ ଯେଉଁ ହ୍ୟାଣ୍ଡ ରାଇଟିଂ ଅଛି, ତ ପାର୍ଟିକୁଲାର ଯଦି ମ୍ୟାଚ୍ କରାଯିବ, ତ ହ୍ୟାଣ୍ଡ ରାଇଟିଂ ଭିନ୍ନ ଭିନ୍ନ ହେଇଯିବ, ତ ଆପଣମାନେ ପ୍ରୋବ୍ଲେମରେ ପଡ଼ିବେ। ତ ଯେହେତୁ ଘରେ ଲେଖୁଛନ୍ତି, ହାତରେ ଲେଖିଲେ ବି କୌଣସି ଅସୁବିଧା ନାହିଁ। 2 ଘଣ୍ଟା ତ ଲେଖିବାର ଅଛି। 2 ଘଣ୍ଟା ଲେଖିଦେଲେ କ'ଣ ଅସୁବିଧା ଅଛି? ତ 2 ଘଣ୍ଟା ଲେଖନ୍ତୁ ଆପଣମାନେ। ତ ଅନ୍ୟର କଥା ମାନିକି ଆପଣ କପି ପେଷ୍ଟ କରିକି ଏଥିରେ ଯଦି ଦେଇଦେବେ, ତ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଏହା ଛଡ଼ା ଆଉ ବି ଗୋଟିଏ ପ୍ରୋସେସ୍ ପିଲାମାନେ ଆକ୍ସେପ୍ଟ କରିପାରନ୍ତି, ଯାହାକି ମୁଁ ଅନୁମାନ କରିକି କହୁଛି ଯେ ସ୍କାନ୍ କଲାବେଳେ ଡୁପ୍ଲିକେସି କରିପାରନ୍ତି। ମାନେ ଉପରେ ନାଁ, ରୋଲ୍ ନମ୍ବର ନିଜର ରହିବ, ତାକୁ ଏଡ଼ିଟ୍ କରିଦେବେ, ଆଉ ଗୋଟିଏ ଯେଉଁ ଖାତା ଲେଖା ହେଇଥିବ ତାକୁ ଏଡ଼ିଟ୍ କରି କରିକି କଲେଜକୁ ସେଣ୍ଡ କରିବେ। ତ ଏହା ମଧ୍ୟ ଇଲିଗାଲ୍, କଲେଜ ଅଥରିଟି ଏହା ଜାଣିପାରିବେ। ତ ନିଜ ହାତରେ ଲେଖିବା ସବୁଠାରୁ ଉତ୍କୃଷ୍ଟ। ନିଜ ହାତରେ ଲେଖନ୍ତୁ ଆଉ କଲେଜକୁ ସେଣ୍ଡ କରନ୍ତୁ। ତ ଯେତେବେଳେ 12ଟା ପରେ ଏକ୍ଜାମ୍ ସରିଯିବ, ତ ଅଧଘଣ୍ଟା ତ ଆମ ପାଖରେ ସମୟ ଅଛି। ତ ଏହି ଅଧଘଣ୍ଟାରେ ଆପଣମାନେ କ'ଣ କରିବେ? ସ୍କାନ୍ କରିକି କଲେଜର ଇମେଲ୍ ଆଇଡ଼ିକୁ ସେଣ୍ଡ କରିଦେବେ। ତ ଯଦି ଆପଣ ଜାଣିପାରୁନାହାନ୍ତି କିପରି ସେଣ୍ଡ କରିବେ, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଭିଜିଟ୍ କରିକି ଦେଖିପାରିବେ। ସ୍କାନ୍ କଲାବେଳେ ମୋବାଇଲକୁ କେତେବେଳେ ବି ସେକ୍ ବା ହଲାଇବେ ନାହିଁ। ମୋବାଇଲ ଯଦି ହଲିଯିବ, ତାହେଲେ ଆପଣମାନଙ୍କର ଯେଉଁ ସ୍କାନ୍ ହେଲା ସମୟରେ ଯେଉଁ PDFଟି ଆସିବ, ସେଥିରେ ସେଟା ବ୍ଲର୍ ହେଇଯିବ ହେଲା, ତ ଠିକ୍ ସେ ଫଟୋ ଆସିପାରିବ ନାହିଁ। ଯଦି ପେଜେସ୍ ବ୍ଲର୍ ହେଇଯିବ, ତ ସାର୍ମାନେ ଖାତାକୁ ଦେଖିଲା ସମୟରେ ଅସୁବିଧା ହେବ, ତ ସେମାନେ ପ୍ରୋବ୍ଲେମ୍ ଫେସ୍ କରିବେ। ତ ଯଦି ଚିହ୍ନି ପାରିବେ ନାହିଁ ଅକ୍ଷର, ତାହେଲେ ଆପଣମାନଙ୍କୁ ମାର୍କ କିପରି ଦେବେ? ତ ସେଥିପାଇଁ ସ୍କାନ୍ କଲା ସମୟରେ ଆପଣ କ'ଣ କରିବେ? ମୋବାଇଲକୁ ହଲାଇବେ ନାହିଁ, ମୋବାଇଲକୁ ଠିକ୍ ଭାବରେ ଧରିବେ ଆଉ ସ୍କାନ୍ କରିବେ, ଯାହାଫଳରେ କି ଫଟୋଟି କ୍ଲିଅର୍ ଆସିବ ଆଉ ଆପଣମାନଙ୍କର ଯେଉଁ PDFଟି କ୍ଲିଅର୍ ଦେଖାଯିବ। ସବୁବେଳେ ଧ୍ୟାନ ଦେବେ ଯେ ସ୍କାନ୍ କରିସାରିଲା ପରେ ସବୁ ପେଜ୍କୁ ଚେକ୍ କରିପାରିବେ। ଯଦି 5ଟି ପେଜ୍ ଲେଖିଛନ୍ତି, ତ 5ଟି ପେଜ୍ ଅଛି କି ନାହିଁ ପ୍ରଥମେ ଦେଖିବେ ସେଣ୍ଡ କରିବା ପୂର୍ବରୁ। ଯଦି ଗୋଟିଏ ଦୁଇଟି ପେଜ୍ ଭୁଲିଯିବେ, ତାହେଲେ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି, କାରଣ 2-3 ପେଜ୍ ଆପଣ ଲେଖିଥିଲେ ବି ସେଟା ଘରେ ରହିଯିବ, କଲେଜକୁ ଯାଇପାରିବ ନାହିଁ। ତ ପ୍ରଥମେ ଆପଣ କ'ଣ କରିବେ? ପେଜେସ୍ ଚେକ୍ କରିବେ, ସବୁ ପେଜେସ୍ ଅଛି କି ନାହିଁ। ତାପରେ ଆପଣ କ'ଣ କରିବେ? ସେ ଯେଉଁ ବକ୍ସ ରହିଥିବ ଉପରେ ଟୋଟାଲ୍ ପେଜେସ୍ ବୋଲିକି, ସେ ଟୋଟାଲ୍ ପେଜେସ୍ରେ କେତେ ପେଜ୍ ୟୁଜ୍ କରିଛନ୍ତି, ସେ ଟୋଟାଲ୍ ଆପଣ ସେ ଜାଗାରେ ଲେଖିବେ। ସବୁବେଳେ ଦେଖିବେ ଯେ ପେଜେସ୍ ଗୁଡ଼ିକ କ୍ଲିଅରଲି ଦେଖାଯାଉଛି। ଯଦି କୌଣସି ପେଜ୍ ବ୍ଲର୍ ହେଇଯାଇଛି, ଆପଣ ପୁଣି ଥରେ ସେଇ ପେଜେସ୍କୁ ସ୍କାନ୍ କରିଦେବେ, ଠିକ୍ ସେ ସ୍କାନ୍ କରିବେ। ତ ଏହା ଥିଲା ଏକ୍ଜାମ୍ ସମ୍ପର୍କରେ କିଛି ଇମ୍ପୋର୍ଟାଣ୍ଟ ସୂଚନା। ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ।